ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ ଘରେ ଚାଲିଛି ଭଙ୍ଗା। ଭୁବନେଶ୍ୱର ବାସଭବନରେ ହୋଇଥିବା ନିର୍ମାଣ କାମକୁ ଭଙ୍ଗାଯାଉଛି। କ୍ୱାର୍ଟର୍ସ ପରିସରରେ ଥିବା ଅଣ୍ଡରଗ୍ରାଉଣ୍ଡ ନିର୍ମାଣ କାମର ଭଙ୍ଗା ଚାଲିଛି। କିଏ ଓ କାହିଁକି ଭାଙ୍ଗୁଛି ହୋଇନି ସ୍ପଷ୍ଟ। ବବିଙ୍କ କ୍ୱାର୍ଟର୍ସରେ ଚାଲିଥିଲା କଣ? ସରକାରୀ କ୍ୱାର୍ଟର୍ସରେ ଏତେ ବଡ଼ ନିର୍ମାଣକୁ ଅନୁମତି ଦେଲା କିଏ? ପ୍ରମାଣ ନଷ୍ଟ ପାଇଁ ଚାଲିଛି କି ଭଙ୍ଗାରୁଜା, ଉଠିଲା ପ୍ରଶ୍ନ। ସେପଟେ ବବିଙ୍କ ସ୍ପଷ୍ଟୀକରଣ, ଅସ୍ଥାୟୀ ଏକ୍ସଟେନସନ ହୋଇଥିଲା, କୌଣସି ବିରାଟ ନିର୍ମାଣ ହୋଇନାହିଁ। ଓମ୍ ବିର୍ଲା ପୁଣି ହୋଇପାରନ୍ତି ବାଚସ୍ପତି। ଏନ୍ଡିଏ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କଲେ ଓମ୍ ବିର୍ଲା। ବିରୋଧୀଙ୍କ ସହ ହୋଇପାରିଲାନି ସହମତି। ସେପଟେ ଇଣ୍ଡି ମେଣ୍ଟ ପକ୍ଷରୁ ନାମାଙ୍କନ ଦାଖଲ କଲେ କଂଗ୍ରେସ ସାଂସଦ କେ ସୁରେଶ। ଲୋକସଭାର ସ୍ୱତନ୍ତ୍ର ଅଧିବେଶନ ଦ୍ୱିତୀୟ ଦିନରେ ଶପଥ ନେଲେ ନବନିର୍ବାଚିତ ସାଂସଦ। ବୈଜୟନ୍ତ ପଣ୍ଡାଙ୍କ ସମେତ 18 ସାଂସଦଙ୍କୁ ଶପଥ ପାଠ କରାଇଲେ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। ଶପଥ ଗ୍ରହଣ ପରେ ହେଲା ଓଡ଼ିଆ ଏମ୍ପିଙ୍କର ଫଟୋ ସେସନ। ରଥଯାତ୍ରା ନୀତି ନିର୍ଘଣ୍ଟକୁ ପରିଚାଳନା କମିଟିର ଅନୁମୋଦନ। ଛତିଶା ନିଯୋଗର ନିର୍ଦ୍ଧାରିତ ନୀତି ନିର୍ଘଣ୍ଟକୁ ଅନୁମୋଦନ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ବ୍ୟବସ୍ଥାବଳୀକୁ ମଧ୍ୟ ପରିଚାଳନା କମିଟିର ମୋହର। ପୁରୁଣା ରେକର୍ଡ ଡିଜିଟାଇଜେସନ କରିବାକୁ ନିଷ୍ପତ୍ତି। ଦୂର ହେବ ଟ୍ରାଫିକ୍ ସମସ୍ୟା, ଅପେକ୍ଷା କରିବାକୁ ପଡ଼ିବନି ଘଣ୍ଟା ଘଣ୍ଟା। ଟ୍ରାଫିକ୍ ପୋଷ୍ଟରୁ ହଟିବ ରେଡ୍ ସିଗ୍ନାଲ। ବିକଳ୍ପ ବ୍ୟବସ୍ଥା କରାଯିବା ନେଇ ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ। ବିଭାଗସ୍ତରୀୟ ଆଲୋଚନା ପରେ ନିଆଯିବ ନିଷ୍ପତ୍ତି। ମାସେ ଭିତରେ ରାଜଧାନୀର ମୁକୁଳା ଡ୍ରେନ୍ ଉପରେ ପଡ଼ିବ ସ୍ଲାବ୍। ସପ୍ତାହକ ଭିତରେ ସରିବ ଡ୍ରେନ୍ ବ୍ୟାରିକେଡ୍ କାମ। ଚିହ୍ନଟ ହୋଇଛି 34ଟି ସ୍ଥାନ, ସୂଚନା ଦେଲେ ବିଏମ୍ସି କମିଶନର। ନିକଟରେ ୟୁନିଟ୍ 3 ଡ୍ରେନ୍ରେ ଭାସି ନାବାଳକଙ୍କର ହୋଇଥିଲା ମୃତ୍ୟୁ, ପରେ ପଦକ୍ଷେପ। ପୁରୀ ଜିଲ୍ଲା କଣାସ ବ୍ଲକ ଦେଇ ପ୍ରବାହିତ ରାଜୁଆ ନଦୀରେ ମରି ଭାସୁଛନ୍ତି ଶହ ଶହ ମାଛ। ନଦୀ ଜଳ ବିଷାକ୍ତ ହେଉଥିବାରୁ କୁଢ଼ କୁଢ଼ ମଲା ମାଛ ଭାସୁଥିବା ସନ୍ଦେହ। ନଦୀ ଜଳ ଉପରେ ନିର୍ଭର କରି ଚଳନ୍ତି 28 ପଞ୍ଚାୟତର ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ।